ତହସିଲ ଅଫିସ ଫାଟକ ସମ୍ମୁଖରୁ ଶବ ଉଦ୍ଧାର। ଆଜି ସକାଳୁ କୁଳିଅଣା ତହସିଲ ଅଫିସ ଫାଟକ ସମ୍ମୁଖରେ କାମତା ଗ୍ରାମର ପ୍ରଶାନ୍ତ ବେହେରା 61 ବର୍ଷ ମରି ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଜନସାଧାରଣ। ସୂଚନା ଅନୁଯାୟୀ ପ୍ରଶାନ୍ତଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗତକାଲି ପୂର୍ବାହ୍ନ 11ଟାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ପ୍ରଶାନ୍ତଙ୍କ ପୁଅ କହିବା ଅନୁଯାୟୀ ସେ କୁଆଡ଼େ ରାତି 10ଟାରେ ତାଙ୍କ ବାପାଙ୍କ ପାଇଁ ଖାଦ୍ୟ ନେଇ ଡାକ୍ତରଖାନାକୁ ଯାଇଥିଲେ ଓ ସେଠାରେ ତାଙ୍କ ବାପାଙ୍କୁ ଖାଇବାକୁ ଦେଇଥିଲେ। ତାପରେ ସେ ଘରକୁ ଫେରି ଆସିଥିଲେ। ଏହାପରେ ସେ ବିଳମ୍ବିତ ରାତିରେ ପୁନଶ୍ଚ ଡାକ୍ତରଖାନାରେ ଥିବା ତାଙ୍କ ବାପାଙ୍କ ପାଖକୁ ଯାଇଥିଲେ ଓ ସେଠାରେ ସେ ଡାକ୍ତରଖାନା ବେଡ୍ରେ ତାଙ୍କ ବାପାଙ୍କୁ ଦେଖିବାକୁ ପାଇନଥିଲେ। ଖୋଜାଖୋଜି ପରେ ମଧ୍ୟ ନ ପାଇବାରୁ ସେ ଘରକୁ ଫେରିଆସିଥିଲେ। ସକାଳେ ତାଙ୍କ ବାପା ଡାକ୍ତରଖାନାର ଅନତି ଦୂରରେ ଅବସ୍ଥିତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ମରି ପଡ଼ିଥିବାର ଶୁଣିବାକୁ ପାଇଥିଲେ। ସେଠାକୁ ଯାଇଥିଲେ ଓ ସେଠାରେ ତାଙ୍କ ବାପାଙ୍କୁ ମରି ପଡ଼ିଥିବାର ଦେଖିଥିଲେ। ଏନେଇ ସେ କୁଳିଅଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପ୍ରକାଶ ଥାଉକି ପ୍ରଶାନ୍ତ ଡାକ୍ତରଖାନାରେ ଭର୍ତ୍ତି ହୋଇନଥିବା ନେଇ ଡାକ୍ତରଖାନା ରେଜିଷ୍ଟ୍ରେସନରେ ପଞ୍ଜୀକରଣ ସୂଚନା ନାହିଁ। ଅନ୍ୟପକ୍ଷରେ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଥାଇ ତହିଁ ପରଦିନ ନିକଟସ୍ଥ ତହସିଲ ଅଫିସ ଫାଟକ ସମ୍ମୁଖରୁ ମୃତଦେହ ଉଦ୍ଧାର ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁଅର ଲିଖିତ ଅଭିଯୋଗ ଆଧାରରେ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବାରିପଦା ଡାକ୍ତରଖାନାକୁ ପଠାଇ ଏ ବାବଦରେ କୁଳିଅଣା ଥାନା କେସ୍ ନମ୍ବର 6/21 ମୂଳେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ।
ତୁମ ନାଁଟା କ'ଣ?
ମୋ ନାମ ହେଉଛି ପ୍ରଭାତ କୁମାର ବେହେରା।
ଯିଏ ମୃତକ ତାଙ୍କର କ'ଣ ହବ ତୁମେ?
ମୁଁ ତାଙ୍କ ପୁଅ ହେବି।
କ'ଣ ଘଟଣା ହେଇଛି ଟିକେ କୁହ କହିଲେ।
ଘଟଣା, ମୁଁ କାଲି ଦିନ 11ଟା ବେଳେ ଆସିଥିଲି ମେଡ଼ିକାଲରେ। ମୋ ବାପାଙ୍କର ସିରିୟସ୍ ଟିକେ ଦେହ ଖରାପ ଥିଲା, ତ ମୁଁ ଆଡ଼ମିସନ୍ କଲି। ତ ଆଡ଼ମିସନ୍ ଡକ୍ଟର ବି ଦେଖିଲେ, ଦେଇ ଟେମ୍ପୁରେ ଆଣିଥିଲି, ଆଡ଼ମିସନ୍ କଲି। ଆଡ଼ମିସନ୍ କଲା ପରେ ଦେଖିଲା ପରେ ମୁଁ ଛାଡ଼ି ଦେଇକି ଗଲି। ଖାଇବାର ଆଣିଲି, ସେମାନଙ୍କୁ ଖାଇବା ବି ଦେଲି। ଭଲ ଥିଲେ, ଚାଲାବୁଲା ସବୁ। ରାତି 10ଟା ପାଖାପାଖି ସେତେବେଳେ ବି ଠିକ୍ ଥିଲେ। ସେତେବେଳେ ବି ଖାଇତେ ଦେଇକି ଗଲି, ରୁଟି ଖାଇତେ ଦେଲି, ଭଲ ଥିଲେ, ବହୁତ ବଢ଼ିଆ ଥିଲେ। ତଥାପି କିନ୍ତୁ ମୁଁ ତାପରେ ଯେତେବେଳେ ଆସିଲି 11ଟା ପରେ, କିନ୍ତୁ ମୋ ବାପା ବେଡ଼୍ରେ ନଥିଲେ, କୁଆଡ଼େ ଚାଲି ଯାଇଥିଲେ। ତାପରେ ମୁଁ ଯେତେବେଳେ ସକାଳ 5ଟା ବେଳେ ମୋତେ ଜଣେ ମୋ ସାଙ୍ଗ ଫୋନ୍ କରି କହିଲେ ଯେ ତୋ ବାପା ଏଇଠି ପଡ଼ିଛି ତହସିଲ ଅଫିସ ସାମ୍ନାରେ। ତ ସେଇ ଦୃଷ୍ଟିରୁ ମୁଁ ଯାଇକି ଯେତେବେଳେ ଦେଖିଲି, ମୋ ବାପା ସେତେବେଳେ ଡେଥ୍ ହେଇଯାଇଥିଲା। ତାପରେ ମୁଁ କିଛି ବୁଝିପାରିଲିନି ଏଇଟା। କିନ୍ତୁ ମେଡ଼ିକାଲ କାଲି ଆଡ଼ମିସନ୍ କଲି, ମେଡ଼ିକାଲରେ ମୋ ବାପା କେମିତି ବାହାରିଲେ, କିସ କଲେ, ମୁଁ ଏଇନା ତ ବି ମୁଁ ଜାଣିନି। ତ ମୋର କହିବା ଅନୁଯାୟୀ ଯେ ମେଡ଼ିକାଲରେ ସେମାନଙ୍କର କୌଣସି କିଛି ଦାୟିତ୍ୱ ନାହିଁ, ଦାଇତହୀନତା ଯୋଗୁଁ ମୋ ବାପା ମରିଛନ୍ତି। ତ ଏଥିପ୍ରତି ଦୃଷ୍ଟି ଦେଲେ ଭଲ ହେବ। କିନ୍ତୁ ମୋ ବାପା ଯେ ଡେଥ୍ କରିଗଲେ, ତାର ପ୍ରତି ମୋତେ ଯଦି କିଛି ସହାୟତା ଦିଆଯାଏ, ମୁଁ ବହୁତ ଦୁଃଖ ପାଇବି। ମୁଁ ଗରିବ ପିଲା, ମୋ ପାଖରେ ପଇସା ପତ୍ର ନାହିଁ। ତ ମୋ ବାପା ଡେଥ୍ କରିଦେଇଛନ୍ତି, ମୁଁ ଏବେ କିଛି କିସ କରିବି, କିସ ନ କରିବି, ମୋ ବୁଦ୍ଧି ବାଟ କିଛି ଦେଖାଯାଉନି।
ଠିକ୍ ଅଛି।